ବାଣ ଗୋଦାମରେ ଲାଗିଲା ନିଆଁ। ସୂଚନା ମୁତାବକ, ବାଲିପାଟଣା ଥାନା ଅନ୍ତର୍ଗତ ବାଲିକୁଦା ପାଟଣା ସ୍ଥିତ ଏକ ବାଣ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଯାହା ଜଣାପଡ଼ିଛି, ଏହା ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ବାଣ ଗୋଦାମ, ଯେଉଁଠାରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ଘରର ଛାତ ଭାଙ୍ଗି ଯାଇଛି। ଏଥି ଅଘଟଣ କେହି ଆହତ ହୋଇନଥିବା ଜଣାପଡ଼ିଛି। ବାଣରେ ବ୍ୟବହୃତ ହେଉଥିବା ବ୍ୟାପକ ସାମଗ୍ରୀ ଓ ବାରୁଦ ସବୁ ପୋଡ଼ି ପାଉଁଶ ହୋଇଯାଇଛି। 2ରୁ 3 ଲକ୍ଷ ଟଙ୍କାର ବାଣ ପୋଡ଼ି ପାଉଁଶ ହୋଇଯାଇଥିବାରୁ ଅନୁମାନ କରାଯାଉଛି। ତେବେ ନିଆଁ ଏତେ ଭୟଙ୍କର ଥିଲା ଯେ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ହୋଇଯାଇଥିଲେ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କାହାର କିଛି କ୍ଷତି ନ ହୋଇଥିବା ସୂଚନାରୁ ଜଣାପଡ଼ିଛି। Bureau report, ATV Odisha live.